ଡାଇରିଆ ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ନୂଆପଡ଼ାରେ ଗତ ଶୁକ୍ରବାର ଦିନଠାରୁ ଡାଇରିଆରେ ଇତିମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରମଣର କାରଣ ଖୋଜିବା ସହ ଲୋକଙ୍କ ଚିକିତ୍ସା ସହ ସଚେତନତା ସୃଷ୍ଟି କରାଯାଇଛି। ତେବେ ଏହି ଅଞ୍ଚଳରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। କିନ୍ତୁ ମୃତ୍ୟୁ ଏବଂ ଆକ୍ରାନ୍ତ ତଥା କେଉଁ କାରଣରୁ ସଂକ୍ରମଣ ହୋଇଛି ତା ଉପରେ ଜୟପାଟଣା ସ୍ୱାସ୍ଥ୍ୟ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଉନାହିଁ। ଏଠାରେ କହି ରଖୁଛୁ ଯେ କେତେଜଣ ସଂକ୍ରମଣ ହୋଇଛନ୍ତି ତାହା ପଚାରିଲେ ଆଶା କର୍ମୀଠାରୁ ଆରମ୍ଭ କରି ଭାରପ୍ରାପ୍ତ ଡାକ୍ତର ପର୍ଯ୍ୟନ୍ତ କୌଣସି ସୂଚନା ଗଣମାଧ୍ୟମକୁ ଦେଉନାହାନ୍ତି, ଯାହାକୁ ନେଇ ଜୟପାଟଣା ସ୍ୱାସ୍ଥ୍ୟ ବିଭାଗ ନିଜ ଦୋଷ ଦୁର୍ବଳତାକୁ ଲୁଚାଉଛି ବୋଲି ଚର୍ଚ୍ଚା ହେଉଛି। ବିଧାୟକଙ୍କ ସହ ଜୋନ୍ 2 ଜିଲ୍ଲା ପରିଷଦ ଦେବ ପୂଜାରୀ, ସରପଞ୍ଚ ଚଞ୍ଚଳା ନାୟକ, ସମିତି ସଭ୍ୟ ପୀତାମ୍ବର ହରିଜନ, ପ୍ରଦୀପ ପଟ୍ଟନାୟକ, କ୍ଷୀରମଣି ଠାକୁର, ମୁରଲୀଧର ଦଳାଇ, ତେଜରାଜ ସାହୁ, ସହଦେବ ଗଇନ୍ତିଆ ଉପସ୍ଥିତ ଥିଲେ। ଜୟପାଟଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
କାଁ ଯେ ଆମେ ଚାରି ଚାରିଟା ଜୀବନ ଚାଲିଗଲା ଗୋଟେ ଗାଁରେ ଗୋଟେ ଏକା ସଙ୍ଗେ ବୋଲେ ଆମକୁ ଦୁଃଖ ଲାଗୁଛି। ହଁ।
ଆଜି ଆସିଥିଲେ, ଦେଖିଲେ କାଣା?
ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟର ନୂଆପଡ଼ାରେ 2-3 ଦିନ ହେଲା ଆମର ଡାଇରିଆ ଲାଗିଛେ। ଇନେ ଆମର 3 ଜଣଙ୍କର ଡେଥ୍ ହେଇଗଲା ନା। ମୁଇଁ ତାର ପରିସ୍ଥିତି ବୁଝବା ଲାଗି ଆସିଥିଲି। ଆମର ପାଖାପାଖି 3-4 ଜଣ ମେଡ଼ିକାଲ ରେଫର ହେଇଛନ୍ ଆଉ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ଅଛେ। ଏବେ ଗାଁରେ ବୁଝିଲି, ପ୍ରାୟ ସମସ୍ତେ ଠିକ୍ ଅଛନ୍। ଆଉ ଏଇନେ ଆମର ସ୍ୱାସ୍ଥ୍ୟ ମେଡ଼ିକାଲ ଟିମ୍, ସ୍ୱାସ୍ଥ୍ୟକର୍ମୀମାନେ ବି ଅଛନ୍। ଆଉ ଯାହା ଯାହା ଦରକାର ମେଡ଼ିକାଲ ସପୋର୍ଟଟା, ଆପଣଙ୍କର ଡାଇରିଆ ଲାଗି ମେଡ଼ିସିନଟା, ORS ଏବଂ ସାଲାଇନ୍ ସବୁ ଠିକ୍ ଅଛି। ଆମେ ଲୋକ ବି ସଚେତନ କରୁଛୁ। ଯେତେବେଳେ ତାଙ୍କୁ ଝାଡ଼ାପଡ଼ା ଗୋଟେ ଦୁଇଟା ଷ୍ଟାର୍ଟ ହେଇଗଲା, ସେମାନେ ଆସିକରି ଆମର ମେଡ଼ିକାଲ ଟିମ୍କୁ କହିବେ, ଔଷଧ ଠିକ୍ ଭାବରେ ଖାଇବେ, ORS ପାଣି ପିଇବେ, ନିହାତି ଭାବରେ ସେଇଟା ଭଲ ହେବା। ଆମେ ଯଥା ସମ୍ଭବ ଚେଷ୍ଟା କରୁଛୁ ଆଗାମୀ ଦିନରେ କିଏ ମୃତାହତ ଯେନ୍ତା ନାଇଁ ହେବେ ଆଉ ପୁରା ମେଡ଼ିକାଲ ଟିମ୍ଟା ଏଇନେ ରହିବା ଲାଗି ଆମେ ନିର୍ଦ୍ଦେଶ।
ତ ଏଇନେ ଗୋଟେ ଅଭିଯୋଗ ହେଉଛି ସାର୍, ଯେମିତିକି ମେଡ଼ିସିନ ସପ୍ଲାଏ ଠିକ୍ ସେ ନାଇଁ ହେଇପାରବାର୍ ବୋଲି।
ନାଇଁ, ଏବେ ତ ଆମର ଯାହା ଏବେ ମୁଁ ଦେଖିଲି, ଏନେ ମେଡ଼ିସିନ ଠିକ୍ ଭାବରେ ଅଛେ। ଆଉ ଗାଁ ଲୋକ ବି ପଚାରିଲେ ସେମାନଙ୍କୁ ବି ମେଡ଼ିସିନ ଦିଆହେଇଛେ। ଡୋର୍ ଟୁ ଡୋର୍ ସେମାନେ ସର୍ଭେ କରୁଛନ୍। ଯଦି କେନ୍ ଜାଗାରେ ଯଦି ଏମିତି ଆପତ୍ତି ଆସେ, କମ୍ପ୍ଲେନ୍ ଆସେ, ନିହାତି ଭାବରେ ସେଟାକୁ ଆମେ ଆକ୍ସନ୍ ନେବା ଆଉ ତାର ପ୍ରତିକାର କରିବା।
ମ୍ୟାଡ଼ାମ, ପରିଚୟ ଟିକେ କୁହନ୍ତୁ।
ମୁଁ CDPO Jaipatna. ଆଜି ନୂଆପଡ଼ା ଗାଁରେ ଆମର ଯେଉଁ ଝାଡ଼ା ବାନ୍ତି ହେଇଥିଲା ଆସିଥିଲି। ଆଉ ଏବେ ସମସ୍ତଙ୍କର ସିଚୁଏସନ୍ ବି ଭଲ ଅଛି। ଆମର ଟିମ୍ ବି କାମ କରୁଛନ୍ତି। ଏବେ ଆମେ ବୁଲିକିରି ସମସ୍ତଙ୍କୁ ପଚାରିକିରି ଔଷଧ ହରିକା ଦିଆହେଉଛି। କ୍ୟାମ୍ପ ବି ଆମର କାଲିଠୁ ପୁରା ଲାଗିଗଲାଣି। ଆଉ ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରାହେଇଛି। କେହି ବି ଆଉ ବନ୍ଧକୁ ଯାଉନାହାନ୍ତି। ସମସ୍ତେ ନଳକୂଆରୁ ପାଣି ନେଇକି ପିଉଛନ୍ତି ଆଉ ଗାଧୁଆ ପାଧୁଆ ବି କରୁଛନ୍ତି। ଆଉ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ମ୍ୟାଡ଼ାମ, କେଉଁ ଆକାରରେ ଏଇଟା ବ୍ୟାପିଥିବ?
ସେଇଟା ଟିକେ ଏତେ ନାହିଁ, ପ୍ରାୟ ସେ ବନ୍ଧକୁ ଯାଇକିରି ସବୁ ଗାଧୁଆ ପାଧୁଆ କରୁଛନ୍ତି ବୋଲି ସେଇଥିରୁ ହିଁ ଯାହା ଜଣାପଡ଼ୁଛି। ଆଉ ପାଣି ଟେଷ୍ଟ କରିବା ପାଇଁ ଆମେ କହିଦେଇଛୁ। ମାନେ ପାଣି ଯୋଗୁଁ ତ ଡାଇରିଆ ହେବାର ବେଶୀ ସମ୍ଭାବନା। ତାଙ୍କୁ ବି ସେଇଟା ପାଇଁ ନଳକୂଅ ପାଣି ହିଁ ବ୍ୟବହାର କରନ୍ତୁ, ଗାଧୁଆ ପାଧୁଆ ପାଇଁ ବି ବ୍ୟବହାର କରନ୍ତୁ, ବନ୍ଧକୁ ନ ଯିବା ପାଇଁ ଆମେ ତାଙ୍କୁ ବହୁତ।
କେତେ ଜଣ ଡେଥ୍ ହେଇଛନ୍ତି?
2 ଜଣ ବୟସ୍କ ଲୋକ ହେଇଛନ୍ତି। ଆଉ 9 ଜଣଙ୍କୁ ଆମର ଜୟପାଟଣା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। 3 ଜଣ ଭବାନୀପାଟଣା ଯାଇଛନ୍ତି। ଆଉ 3 ଜଣଙ୍କୁ ଆଜି ସକାଳେ ଏବେ ହେବ କହିଲାରୁ ଆମେ ତାଙ୍କୁ ସବୁ ଔଷଧ ଦିଆଯାଇଛି। ନର୍ମାଲରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି।